ଗ୍ୟାଙ୍ଗଷ୍ଟର ହାଇଦର ଗିରଫ। 5 ଦିନ ପରେ ହାଇଦ୍ରାବାଦ ଆଉଟସ୍କର୍ଟ ଜାହିରାବାଦରୁ ଗିରଫ କରାଯାଇଛି। ଗିରଫ ନେଇ ହାଇଦ୍ରାବାଦ ପୋଲିସ କମିଶନର ଅଞ୍ଜନୀ କୁମାର କଳିଙ୍ଗ ଟିଭିକୁ ଫୋନ ଯୋଗେ ସୂଚନା ଦେଇଛନ୍ତି। Hyderabad city police task force ସହାୟତାରେ କମିଶନରେଟ୍ ପୋଲିସ ହାଇଦରକୁ ଗିରଫ କରିଛି। ଗୁଇନ୍ଦା ଓ ବୈଷୟିକ ଗୁଇନ୍ଦା ତଥ୍ୟ ଆଧାରରେ ତାକୁ ଠାବ କରିଥିଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତକାଲି ସକାଳେ ହାଇଦରର ଗାଡ଼ିକୁ ଜବତ କରାଯାଇଥିଲା। ସ୍ଥାନୀୟ କୋର୍ଟରେ ହାଜର କରାଯିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ସୁରକ୍ଷା ବଳରେ କଟକ ନିଆଯିବ। ମଙ୍ଗଳାବାଗ ଥାନାରେ ମାମଲା ହୋଇଥିବାରୁ ପ୍ରଥମେ ସେଠାକୁ ନିଆଯାଇ କୋର୍ଟରେ ହାଜର କରାଯିବ। ଗତ ଶନିବାର କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଥିଲା ହାଇଦର। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କୁ ନିଶା ଦେଇ ମେଡିକାଲରୁ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ 20ରୁ ଅଧିକ ପୋଲିସ ଟିମ୍ ଗତ 5 ଦିନ ଧରି ହାଇଦରକୁ ଗିରଫ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
10 ତାରିଖ ଦିନ କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଥିଲେ, ତାଙ୍କୁ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଙ୍ଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ଚେଷ୍ଟା ରହିଥିଲା, ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ। ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି କୋଅର୍ଡ଼ିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡ଼ିନେଟ୍ କରିଥିଲୁ ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟାର ଫଳସ୍ୱରୂପ ହାଇଦର ଧରାପଡ଼ିଲା। ତାକୁ ଅଣାଗଲା ପରେ ଆମେ ତାକୁ ଯେହେତୁ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଆଣିକି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ। ପ୍ରଥମ କଥା ହେଲା ଯେ ଆପଣ ଜାଣନ୍ତୁ ଯେ ତାକୁ ଆମେ ଧରିଲୁ, ଧରିଲା ପରେ ତାକୁ ପଚରା ପଚରି କରାଯିବ, ସେ କେମିତି ଖସିଲା, କାହାର ସାହାଯ୍ୟ ବା ସହାୟତା ଥିଲା କି ନାହିଁ, ଏ ସବୁ ଆମେ ତର୍ଜମା କଲା ପରେ ପରବର୍ତ୍ତୀ ପ୍ରକ୍ରିୟାରେ ଯେଉଁମାନେ ତାକୁ ଫେରାର କରିବାରେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ Kalinga TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ଗୋଟିଏ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଏହା ସହିତ ଯେତେବେଳେ ଭୁବନେଶ୍ୱର ପହଞ୍ଚିବା ପରେ କେତେବେଳେ ପହଞ୍ଚିବ ତମାମ ସୂଚନା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ତାପରେ ସ୍ୱତନ୍ତ୍ର ବଳୟରେ କଟକ ବି ନିଆଯିବ, ଯାହା ଆମ ପାଖରେ ସୂଚନା ରହୁଛି ହାଇଦରକୁ। ହେମନ୍ତ।
ଦୀପ୍ତି, ଦେଖନ୍ତୁ, କାଲି ହାଇଦରକୁ ଗିରଫ କରିବା ପରେ ତାକୁ ରାତି ଅଧରେ ପ୍ରାୟ ବିଳମ୍ବିତ ରାତିରେ କୋର୍ଟରେ ହାଜର କରାଯାଇଛି ଓ ଓଡ଼ିଶା ପୋଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି। ଆଜି ସକାଳେ ବିମାନରେ ଯୋଗେ ଆସି ପହଞ୍ଚିବେ। ସକାଳ 9:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଯାହା ସୂଚନା ରହିଛି। ସେଇଭଳି ଭାବରେ ତାକୁ ଏଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ନିଆଯିବ, ମଙ୍ଗଳାବାଗ ଥାନାକୁ ନିଆଯିବ। ସେଠାରେ କିଛି ସମୟ ତାର ଯୋଉ ଫର୍ମାଲିଟିସ୍ ରହିଛି, କାଗଜପତ୍ର, ତାପରେ ତାକୁ କୋର୍ଟରେ ହାଜର କରାଯିବ। ତ ତମାମ ଦିଗ ଗୁଡ଼ିକ ନେଇକରି ମଧ୍ୟ ତଦନ୍ତ ରହିବ, ଯେଉଁଭଳି ଭାବରେ ସିପି ନିଜେ ସୂଚନା ଦେଉଥିଲେ। ଆଉ ଯେଉଁଭଳି ଭାବରେ ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦ ଠାରୁ ହାଇଦରକୁ ଗିରଫ କରିଛି, ଯେଉଁଭଳି ଭାବରେ କମିଶନର ପୋଲିସ ଓ ହାଇଦ୍ରାବାଦ ପୋଲିସ କମିଶନର ଟିମ୍, ସ୍ପେଶାଲ ସ୍କ୍ୱାଡ ଟିମ୍ର ସହାୟତାରେ ଗିରଫ ହୋଇଛି ଆଉ ତାକୁ ଭୁବନେଶ୍ୱର ଅଣାଯାଉଛି ଓ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଆଉ ଗତକାଲି ବିଳମ୍ବିତ ରାତିରେ ଟ୍ରାନଜିଟ୍ ରିମାଣ୍ଡ ନିଆଯାଇଛି, ମିଳିଛି। ତାପରେ ଏଠାକୁ କଟକ ଆଣି ତାର ଅଧିକ ତଦନ୍ତ ମଧ୍ୟ ଆଗକୁ ଜାରି ରହିବ। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଅଧିକ ତଦନ୍ତ ଜାରି ରହିବ, ତାକୁ ଭୁବନେଶ୍ୱର ଅଣାଯିବ, ଭୁବନେଶ୍ୱର ପରେ କଟକ ନିଆଯିବ। ମଙ୍ଗଳାବାଗ ଥାନାରେ ଯେହେତୁ ମାମଲା ରୁଜୁ ହୋଇଥିଲା, ତ ବଡ଼ କଥା ରହୁଛି ଇଏ ଗୋଟିଏ ପୋଲିସ ପାଇଁ ବଡ଼ ସଫଳତା ଏବଂ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଯେତେବେଳେ ଗୋଟେ କୁଖ୍ୟାତ ଅପରାଧୀ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଆମେ କହିବା, ଯେତେବେଳେ ଧରା ପଡ଼ିଲା, ଗୋଟେ ସାତିର ଦିମାଗ ତାର ଥିଲା, ସୁରକ୍ଷାକର୍ମୀଙ୍କୁ ମେଡିକାଲରୁ ନିଶା ଦେଇ ସେ ଫେରାର ହୋଇଯାଇଥିଲା, ତାକୁ ଧରିବା ଗୋଟେ କାଠିକର ପାଠ ଥିଲା। ଏବଂ ୱିଦିନ୍ ୱାନ୍ ୱିକ୍ ଯେତେବେଳେ କମିଶନରେଟ୍ ପୋଲିସ ହାଇଦ୍ରାବାଦ ପୋଲିସ ସହାୟତାରେ ତାକୁ ଗିରଫ କରିଛି, ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିଥିଲା ପୋଲିସ ଆଗରେ କହିପାରିବା। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦୀର୍ଘ ଦିନରୁ ହାଇଦର ଏଇଭଳି ଫେରାର ହେବା ପାଇଁ ସୂଚନା ମିଳୁଛି କି ଦୀର୍ଘ ଦିନରୁ ସେ ଷଡ଼ଯନ୍ତ୍ର ରଚିଥିଲା ଆଉ ଏସ୍ସିବିରୁ ମଧ୍ୟ ସେ ଫେରାର ହୋଇଯାଇଥିଲା। ତାର ଯୋଉ ଚୌକୁ ମାନେ ତାର ସହଯୋଗୀ ଥିଲେ କିଭଳି ସେ ଯାଇଥିଲା, ସେ ସବୁ ତମାମ ଦିଗ ଗୁଡ଼ିକ ନେଇକରି ହାଇଦରକୁ ମଧ୍ୟ ପଚରା ଉଚରା କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଏସସିବିକୁ ଯାଇକି ସେଠାରେ ତାଙ୍କ ଅଧୀକ୍ଷକ ଓ ଅନ୍ୟାନ୍ୟ ଯୋଉ କର୍ମଚାରୀ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି କମିଶନରେଟ ପୋଲିସ। ସେଭଳି ଭାବରେ କିଭଳି ଭାବରେ ସେ ତାର ବ୍ଲୁ ପ୍ରିଣ୍ଟ ରଚିଥିଲା, ତାର ଯୋଉ କୁହାଯାଉଛି ଯେ ପ୍ରାୟ 10 ଜଣ ସହଯୋଗୀ ଏଥିରେ ସାହାଯ୍ୟ କରିଥିଲେ, ତ ସେ ତମାମ ଦିଗ ଗୁଡ଼ିକ ପଚରା ଉଚରା କରାଯିବ। ତେଣୁ ସବୁଠାରୁ ବଡ କଥା, ବଡ ଖବର ଏବେ ହଉଛି ଯେ ତାକୁ ଟ୍ରାନଜିଟ ରିମାଣ୍ଡରେ ଅଣାଯାଉଛି, ଆଣୁଛି ଓଡ଼ିଶା ପୋଲିସ। ଆଉ ଆଜି ସକାଳ 9ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ହାଇଦରକୁ ଆଣିକି କମିଶନରେଟ ପୋଲିସ ପହଞ୍ଚିବ। ଦୀପ୍ତି।
ଓକେ ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି, ଯିଏକି ଟେକ୍ନିକ ଅପଡେଟ୍ ଏ ସମ୍ପର୍କରେ ଆମକୁ ଡେ ୱାନ୍ରୁ ଦେଇ ଆସୁଛନ୍ତି। ବିଭୂତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ ପୁରା ତମାମ ଖବର ଉପରେ ବରାବର ନଜର ରଖିଥିଲେ, ଆମକୁ ସବୁ ସମୟରେ ଅପଡେଟ୍ ବି ଆପଣ ଆମକୁ ଦଉଥିଲେ। ତ ବର୍ତ୍ତମାନ ଯେତେବେଳେ ଗତକାଲି ତାକୁ ଗିରଫ କରାଯାଇଛି ହାଇଦରକୁ, କୁଖ୍ୟାତ ଅପରାଧୀ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଆମେ କହିପାରିବା ଏବଂ ବହୁତ ଚାଲାକ ଅପରାଧୀ ରହିଥିଲା, ତ ତାକୁ ଆରେଷ୍ଟ କରିବା ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯାହା କଳ୍ପନା ଜଳ୍ପନା କରାଯାଉଥିଲା, ହାଇଦର କେଉଁଠି ଅଛି, କୁଆଡ଼େ ପଳେଇ ଯାଇଛି, କେମିତି ଅବସ୍ଥାରେ ଅଛି, କିଏ କିଏ ସହଯୋଗ କରିଛନ୍ତି, ଏ ତମାମ ଦିଗକୁ ନେଇ ଯୋଉ ପ୍ରଶ୍ନ ଉଠିଥିଲା, ବର୍ତ୍ତମାନ ତାକୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏସବୁ ତମାମ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି ବି ଆଶା କରାଯାଇପାରେ। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ, ଖୁବ ଶୀଘ୍ର ଏ ସମସ୍ତ ପ୍ରଶ୍ନ ଉପରୁ ପରଦା ହଟିବ ଏବଂ ସେ ଏଭଳି ଏକ ଚତୁର ଅପରାଧୀ ଯିଏକି ଅନେକ ସମୟରେ ସେ କୌଣସି ସଠିକ କଥା ପୋଲିସକୁ କହିନଥାଏ ଏବଂ ଯୋଉ ବଛା ବଛା ଅଫିସରଙ୍କୁ ନେଇକି ଯୋଉ ଦୁଇଟି ଟିମ୍ ହେଇଥିଲା, ସେ ଟିମ୍ ମଧ୍ୟ ତାକୁ ପଚାରିଛନ୍ତି, ହୁଏତ ସଙ୍ଗାରେଡିରେ ବା ହାଇଦ୍ରାବାଦରେ ଅନ୍ୟ କୌଣସି ଅପରାଧୀ ରହିଥାଇ ପାରନ୍ତି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ସେଭଳି କୌଣସି ଉତ୍ତର ଦେଇନି ଏବଂ ଅତି ଚତୁରତାର ସହ ସେ ପ୍ରଶ୍ନ ଗୁଡ଼ିକୁ ଏଡାଇ ଯାଇଛି। ତେବେ ଟ୍ରାନଜିଟ ରିମାଣ୍ଡ, ଯାହାକି ଗୋଟେ କୋର୍ଟର ବା ଆଇନର ଗୋଟେ ବିଧି ରହିଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କୌଣସି ଅପରାଧୀକୁ ନେବା ବେଳେ ପୋଲିସକୁ ଟ୍ରାନଜିଟ ରିମାଣ୍ଡ ବା ପ୍ରଥମେ ଯେତେବେଳେ ଗିରଫ ହଉଛି ତାର 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ କରିବାର ବିଧି ରହିଛି। ଯେହେତୁ ସେ ଏଠିକି ଆସିବ, ତେଣୁ ହୁଏତ ବିଳମ୍ବ ହେଇଯାଇପାରେ। ତେଣୁ ସେ ଦୃଷ୍ଟିରୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ତାକୁ ସ୍ଥାନୀୟ ସଙ୍ଗାରେଡି ଜିଲ୍ଲାର କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ତାର ଟ୍ରାନଜିଟ ରିମାଣ୍ଡ ମିଳିସାରିଛି ଏବଂ ସେ ଆସୁଛି ବା ତାକୁ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରାୟ 9ଟା 15 ମିନିଟ ସମୟରେ ସେ ଓହ୍ଲାଇବ ଏବଂ କଡା ସୁରକ୍ଷା ବଳ ମଧ୍ୟରେ କଟକ କମିଶନରେଟ ପୋଲିସ ବା ଡିସିପିଙ୍କ କାର୍ଯ୍ୟାଳୟକୁ ଆଣି ଅଣାଯିବ ଏବଂ ସେଠାରୁ ଆବଶ୍ୟକ କାଗଜପତ୍ର କରିବା ପରେ କୋର୍ଟରେ ପ୍ରଡ୍ୟୁସ କରାଯିବ, କଟକ ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତା ସହିତ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କମିଶନରେଟ ପୋଲିସ ପକ୍ଷରୁ ରଖାଯାଇଛି। କିଭଳି ସେ ଫେରାର ହେଲା ଏବଂ ଫେରାର ପରେ ତାକୁ କିଭଳି ଟ୍ରାକ୍ କରାଗଲା ଏବଂ ଟ୍ରାକ୍ କରି ତାକୁ ଧରାଗଲା, ବିଶେଷ ଭାବେ ଯୋଉ ଗାଡି, ସେଇ ଗାଡିରୁ ହିଁ କମିଶନରେଟ ପୋଲିସ ତାକୁ ଧରିବାରେ ସଫଳ ହେଇଛି। ଗାଡିକୁ ଟ୍ରାକିଂ କରି ଏବଂ ତାର ଯୋଉ ସହଯୋଗୀ ମାନେ ଥିଲେ ସେମାନଙ୍କ ମୋବାଇଲ ଟ୍ରାକିଂ କରି ଏ ପୋଲିସ ଟିମ୍ ତାକୁ ଧରିବାରେ ସଫଳ ହେଇଛି ଏବଂ ବିଶେଷ ଭାବେ ଟେକ୍ନୋଲୋଜିକୁ ବ୍ୟବହାର କରିଛି କମିଶନରେଟ ପୋଲିସ। ତେଣୁ 10 ତାରିଖ ଅପରାହ୍ନରେ ଯୋଉଭଳି ଅତି ଚକମା ଦେଖେଇ ଚତୁରତାର ସହ ଫେରାର ହେଇଗଲା ଏସସିବି ସର୍ଜରୀ ବିଭାଗର କ୍ୟାବିନ ନମ୍ବର 5ରୁ ଏବଂ ଯୋଉ ସୁରକ୍ଷା କର୍ମୀ ଥିଲେ ତାଙ୍କୁ ନିଶା ଦେଇ ସେ ଫେରାର ହେଇଗଲା। ତାପରେ ସେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଆଗକୁ ଅତିକ୍ରମ କଲା ଏବଂ ପ୍ରାୟ 20ଟି ଟୋଲଗେଟ୍ ଅତିକ୍ରମ କରି 1200 କିଲୋମିଟର ସେ ପଳେଇ ଯାଇଥିଲା ଏବଂ ସଙ୍ଗାରେଡି ଜିଲ୍ଲାରେ ଯାଇ ପହଞ୍ଚିଥିଲା। ଏବଂ ଯେତେବେଳେ ହାଇଦ୍ରାବାଦରେ ସେ ଥିଲା, ସେ ମଧ୍ୟ ଖବର ପାଇଥିଲା ଯେ ତାକୁ ପିଛା କରୁଛି କମିଶନରେଟ ପୋଲିସର ଟିମ୍, ଯାହା ଫଳରେ କି ସେ ଆହୁରି ଦୂରକୁ ଯିବାକୁ ଚାହିଁଥିଲା। ଏବଂ କାଲି ଯେତେବେଳେ ତାକୁ ଧରିବା ପାଇଁ ଉଦ୍ୟମ କଲେ ଏବଂ ଧରିବା ପାଇଁ ଯେତେବେଳେ ଛକି ବସିଲେ, ସେତେବେଳେ ମଧ୍ୟ ସେ ବାଇକ୍ ଯୋଗେ ସେ ଯୋଉ ଜାଗାରେ ରହୁଥିଲା ସଙ୍ଗାରେଡି ଜିଲ୍ଲାରେ, ସେଠାରୁ ମଧ୍ୟ ସେ ବାହାରି ଯିବା ପାଇଁ ଉଦ୍ୟମ କରିଥିଲା। ଜାହିରାବାଦ ନିକଟରେ, ଜାହିରାବାଦରୁ ହିଁ ତାକୁ ଗିରଫ କରିଛି କମିଶନରେଟ ପୋଲିସ ଏବଂ ସେଠାରୁ ସେ ଜାଗା ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ରଖିଥିଲା। ତେଣୁ ଯୋଉଭଳି ଭାବରେ ସେ ଅତି ଚତୁର ଅପରାଧୀ ଜଣଙ୍କ ଏବଂ କମିଶନରେଟ ପୋଲିସକୁ ପୋଲିସ ଡିଜି ମଧ୍ୟ ବାହାବା ଦେଇଛନ୍ତି ଏବଂ ସମସ୍ତେ ଏଇ ଯୋଉ ସଫଳତା କମିଶନରେଟ ପୋଲିସର, ନିଶ୍ଚିନ୍ତ ଇଏ ଗୋଟେ ବାହାବାର କମିଶନରେଟ ପୋଲିସକୁ ମିଳିବା କଥା, ଯୋଉଭଳି ଭାବରେ ଅତି ଚତୁରତାର ସହ ଅପରାଧୀ ଠାରୁ ଅଧିକ ଚତୁର ହେଇ ଏ ଟିମ୍ ତାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ, କଟକ ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ସେଠି ମଧ୍ୟ ଦେଖାଯିବ ଯେ ଜଣେ ସଜା ଭୋଗୁଥିବା ଅପରାଧୀ କିଭଳି ଭାବେ ଏସସିବି ମେଡିକାଲରୁ ଫେରାର ହେଇଗଲା ଏବଂ ତା ସହିତ ସୁରକ୍ଷା କର୍ମୀକୁ ନିଶା ଦେଇ ତାଙ୍କ ଖାଇବାରେ ନିଶା ଦେଇ ତାଙ୍କୁ ସ୍ପ୍ରେ କରି ସେ ଫେରାର ହେବାରେ ସକ୍ଷମ ହେଇଛି। ଏ ସମସ୍ତ ବିଷୟରେ କୋର୍ଟକୁ ଅବଗତ କରାଯିବ। ଏବଂ ଯଦି ଦେଖିବେ, ସେ ଯୋଉଭଳି ଭାବରେ ତିନି ତିନୋଟି ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ଏବଂ ସେଥିରେ ମଧ୍ୟ ସଜା ଭୋଗୁଛି, ଆଜୀବନ ଜେଲ ଦଣ୍ଡ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ପାଖାପାଖି 60 ବର୍ଷ ଯେତେବେଳେ ହଉଛି, 57 ବର୍ଷ ତାର ବୟସ ହଉଛି, ଏ ବୟସରେ ସେ ଜେଲରୁ ବାହାରି ଯିବା ବା ଜେଲକୁ କିଭଳି ବାହାରକୁ ପଳେଇ ଯିବ ଏବଂ ରାଜ୍ୟ ବାହାରକୁ ପଳେଇ ଯିବ, ସେ ଯୋଜନା ମଧ୍ୟ ସେ କରିଛି ଏବଂ ଯୋଉଥିରେ କି କମିଶନରେଟ ପୋଲିସର ଟିମ୍ ତାକୁ ଧରିବାରେ ସକ୍ଷମ ହେଇଛି। ଗତକାଲି ସନ୍ଧ୍ୟା ସମୟରେ ତାକୁ ଗିରଫ କରାଯାଇଛି ଏବଂ ତାକୁ ଆଜି ଓଡିଶାକୁ ଅଣାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାକୁ କଡା ସୁରକ୍ଷା ବଳ ଭିତରେ କଟକକୁ ଅଣାଯିବ ଏବଂ କଟକରେ କୋର୍ଟକୁ ପ୍ରଡ୍ୟୁସ କରାଯିବ। ଏବଂ ତା ସହିତ ଯୋଉ ପ୍ରାୟ 10 ଜଣ ଅପରାଧୀ, ଯୋଉମାନେ କି ତାର ସହଯୋଗୀ, ତାକୁ ଏଠି ଫେରାର କରିବାରେ ସହଯୋଗ କରିଥିଲେ, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସର ଟିମ୍ ଏବେ ବି ଚଢଉ ଜାରି ରଖିଛନ୍ତି। କିନ୍ତୁ ସମସ୍ତଙ୍କର ଯୋଉ ନଜର ରହିଥିଲା, ସାରା ଓଡିଶାବାସୀଙ୍କର ଯୋଉ ନଜର ରହିଥିଲା ଯେ କେତେବେଳେ ଧରାହବ ହାଇଦର ଏବଂ ହାଇଦର କିଭଳି ଖସିକି ପଳେଇଗଲା, ଇଏ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା।
ବିଲକୁଲ ବିଭୂତି, ଇଏ ଗୋଟିଏ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ହାଇଦର କିଭଳି ଖସିକି ପଳେଇଲା, କେମିତି, କେଉଁ ପରିସ୍ଥିତିରେ ଗଲା ଏବଂ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଯେତେବେଳେ ଗଲା, କେତେ ଚାଲାକ, ନିହାତି ଭାବରେ ଏଥିରୁ ଅନୁମାନ କରାଯାଇ ପାରୁଛି। କିନ୍ତୁ କମିଶନରେଟ୍ ପୋଲିସ ହାତରେ ସେ ଧରା ପଡ଼ିଛି ଫାଇନାଲି ଏବଂ ଏଇ ତମାମ ବିଷୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସପ୍ତାହ ସାରା ଏବଂ ୱିଦିନ୍ ୱାନ୍ ୱିକ୍ ଯେତେବେଳେ କମିଶନରେଟ୍ ପୋଲିସ ହାଇଦ୍ରାବାଦ ପୋଲିସ ସହାୟତାରେ ତାକୁ ଗିରଫ କରିଛି, ନିହାତି ଭାବରେ ଇଏ ଗୋଟିଏ ବଡ଼ ସଫଳତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।